ଷ୍ଟେସନ ରୋଡ ସ୍ଥିତ ଧୋବାସାହିରେ ଅବସ୍ଥିତ ଶ୍ରୀ ତ୍ରିନାଥ ମନ୍ଦିରର ବାର୍ଷିକ ଉତ୍ସବ ଭକ୍ତି ଓ ଉଲ୍ଲାସ ସହିତ ପାଳିତ ହୋଇଛି। ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ କାଉନସିଲର ଏନ୍ ବଳରାମ ରେଡ୍ଡି, ଶରଧାବାଲି ମଣ୍ଡଳ ସଭାପତି ବିରଞ୍ଚି ନାରାୟଣ ମିଶ୍ର, ପୂର୍ବତନ କାଉନସିଲର ପି ରାଜାରାମ ରେଡ୍ଡି, ଶରଧାବାଲି ଯୁବମୋର୍ଚ୍ଚା ସଭାପତି ଭାସ୍କର ରଞ୍ଜନ ରେଡ୍ଡି, ଏସ୍ ଜଗା ରେଡ୍ଡି, ରଞ୍ଜନ ପାତ୍ର, ସଞ୍ଜୟ ପାତ୍ର, କୁବେର ପାତ୍ର, ଏସ୍ ଗୋପୀ ରେଡ୍ଡି, ଶିବା ରେଡ୍ଡି, ଭାସ୍କର ରେଡ୍ଡି, ଡି ଜୟା ରେଡ୍ଡି, ସି ଗୋବିନ୍ଦା ରେଡ୍ଡି ଏବଂ ସାହିର ସମସ୍ତ ବାସିନ୍ଦା ଉପସ୍ଥିତ ଥିଲେ। ମନ୍ଦିର ପରିସରରେ ଭକ୍ତମାନଙ୍କ ଭିଡ଼ ଦେଖାଯାଇଥିଲା। ସକାଳୁ ହିଁ ବିଶେଷ ପୂଜା, ହୋମ, ଯଜ୍ଞ ଓ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାବେଳେ ଆଲୋକ ସଜ୍ଜା ଓ ଧାର୍ମିକ ସଙ୍ଗୀତରେ ସମଗ୍ର ଅଞ୍ଚଳ ମଙ୍ଗଳମୟ ପରିବେଶରେ ପରିଣତ ହୋଇଥିଲା। ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ବିତରଣ ଏବଂ ସାମୂହିକ ଭୋଜନର ବ୍ୟବସ୍ଥା ହୋଇଥିଲା। ସ୍ଥାନୀୟ ଭକ୍ତ ଓ ଅଞ୍ଚଳବାସୀ ମିଶି ଏହି ଉତ୍ସବକୁ ଧାର୍ମିକ ଓ ସାମାଜିକ ଆନନ୍ଦ ଉତ୍ସବରେ ପରିଣତ କରିଥିଲେ।
ସମସ୍ତେ ଆମେ କହିବା, ଜୟ ଜଗନ୍ନାଥ, ଜୟ ତ୍ରିନାଥ ଠାକୁର। ଦେଖନ୍ତୁ, ଆଜି ଆମ ସାହିରେ ବାର୍ଷିକ ଉତ୍ସବ ଆପଣମାନେ କରିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦେବି। ପୁରା ସାହିର ଗହଣରେ ଅଛନ୍ତି ଆମର ସିନିୟର, ଆମର ବଡ଼ ଭାଇ, ଆମର ଭାଇ, ଏପଟେ ବାବୁଲା ବାବୁ, ଅଭିଜ୍ଞ ନେତା, ଲିଡର, ଏପଟେ ଭାସ୍କର, ଆମ ମଣ୍ଡଳ ସଭାପତି, ଆମର ଆମ ସାହିର ପିଲାମାନେ, ସାହିର ପୁଅ କାଉନସିଲର, ଆମର ବଳରାମ ସାହି ପୁଅ। ମୁଁ ସମସ୍ତଙ୍କୁ ଥରେ ସଂସ୍କୃତି, ଆମ ପରମ୍ପରା, ଆମର ଯେତେ ଦିଅଁ ଦେବତା, ଆମ ପରିବାରକୁ ଠାକୁର ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରିବେ। ମୁଁ ପ୍ରଭୁଙ୍କୁ କହିବି। ବହୁତ ସୁନ୍ଦର, ବଢ଼ିଆ। ଠାକୁର ହଲ୍ କରିବା, ଏଇଠି ପ୍ରଭୁଙ୍କର ଯେତେ କାର୍ଯ୍ୟକ୍ରମ ହେବ, ମଣ୍ଡପଟା ନିହାତି ଦରକାର, ସୁନ୍ଦର ଭାବରେ ଆମେ ଦାୟିତ୍ୱ ନେଇ କରିବା। ଆଉ ମୁଁ ଅଧିକା କଥା କହିବି। ତମେ ସବୁ ସୁଭଦ୍ରା ପାଇଛ? ପଇସା ସୁଭଦ୍ରା ଆସିଛି?
କେଉଁ ଠାକୁର ଅଛନ୍ତି? ତ୍ରିନାଥ। ଆଉ ଗୁପଚୁପ ଟିକେ ଖାଇବି, ଆଉ ଗୁପଚୁପ ଟିକେ ଖାଇବି ଆଉ।
ଯୁବମୋର୍ଚ୍ଚା ସଭାପତି, ଶରଧାବାଲି ମଣ୍ଡଳ, ପି ଭାସ୍କର ରେଡ୍ଡି। ଏଇ ଯେଉଁ ତ୍ରିନାଥ ଠାକୁରଙ୍କର ବାର୍ଷିକ ମହୋତ୍ସବ ଥିଲା, ତ ଅଁଳା ନବମୀ ତିଥିରେ ତାଙ୍କର ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମ ହୁଏ। ତ ମୁଁ ତାଙ୍କର ଯେଉଁ ସଂଗଠନର ସଭାପତି ଆଉ ସମ୍ପାଦକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ଭଲ ଆୟୋଜନ କରିଥିଲେ। ଆଉ ତ ଏମିତି ମୁଁ ଠାକୁରଙ୍କ ପାଖରେ, ତ୍ରିନାଥ ଠାକୁର ଏତିକି ପ୍ରାର୍ଥନା କରୁଛି, ସବୁବେଳେ ସବୁ ବର୍ଷ ଏହାଠୁ ବେଟର୍ ବେଟର୍, ଆହୁରି ଭଲ କରି ସେମାନେ ପୂଜାପୂଜି କରନ୍ତୁ ଆଉ ଭଗବାନ ତାଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ।
ଆପଣ ଆମକୁ ସହଯୋଗ ଦିଅନ୍ତୁ।
MLA ପ୍ରତିଶ୍ରୁତି ଦେଇଗଲେ ଯେ ଏଇଠି ଏଇ ମନ୍ଦିରର କେମିତି ଉପରେ ଛାତ ପଡ଼ିବ, ଛାତଟା ପଡ଼ିବା ପାଇଁ ସେ ପ୍ରତିଶ୍ରୁତି ଦେଇ ଦେଇ ଗଲେ। ଆଉ ପ୍ରତିବର୍ଷ ଯେମିତି ମାନେ ଭଲସେ ଯେମିତି ପୂଜାଟା ଆହୁରି ଡେଭଲପ୍ କେମିତି କରିବା ପାଇଁ ସେ ସେଇ ପ୍ରତିଶ୍ରୁତି ବି ଦେଇ ଦେଇ ଗଲେ।
ମୋ ନାଁ ନିତ୍ୟାନନ୍ଦ ଦାସ।
ଠାକୁରଙ୍କ ପୂଜାବିଧି କ'ଣ ଥିଲା, କେମିତି କ'ଣ ପୂଜା ହେଲା?
ଆଜି ଠାକୁରଙ୍କର ବାର୍ଷିକ ଉତ୍ସବ ଥିଲା।
ପ୍ରଥମେ ମୁଁ ଯାହା ଦେଖିଲି, ଏଠି ବହୁତ ଆନନ୍ଦପୂର୍ଣ୍ଣ ସହିତ ଆଜି ହେଇଛି। ସମସ୍ତଙ୍କର ଏକତା ଇଏ ଦ୍ୱାରା ବହୁତ ଭଲ ଭାବରେ ପରିପୂର୍ଣ୍ଣ ହେଇଛି। ପୂଜାବିଧି ସୂର୍ଯ୍ୟ ପୂଜା ଥିଲା ଆଉ ମାତୃପୂଜା ଥିଲା। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପୂଜା ସରିଲା ପରେ ହୋମ କାର୍ଯ୍ୟ ହେଲା। ହୋମ କାର୍ଯ୍ୟ ସମାପ୍ତ ହେଲା ଆଉ ଏଇନେ ମହାପ୍ରସାଦ ସେବନ କରାହେବ। ଏଇସବୁ ବ୍ୟବସ୍ଥା ଅଛି। ଏମିତି ଠାକୁରଙ୍କର ଆଶୀର୍ବାଦ ରହୁ, ଏ ଧୋବସାହିର ସଦା ସର୍ବଦା ମଙ୍ଗଳ ହଉ, ଏ ପୂଜକର ସଦା ସର୍ବଦା।
ବାର୍ଷିକ ଉତ୍ସବ ଏଇଟା?
ବାର୍ଷିକ ଉତ୍ସବ।
କେତେତମ ବାର୍ଷିକ ଉତ୍ସବ?
ମୋର
ଠାକୁରଙ୍କର।